ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁଙ୍ଗମୁହଁ ଗ୍ରାମରୁ ଜଣେ ଅଜଣା ଅସହାୟ ମହିଳା ସହିତ 1 ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କଲା ବାଲିଆପାଳ ଚାଇଲ୍ଡ ଲାଇନ୍। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନସ୍ଥ ବାଲିଆପାଳ ସିମୁଳିଆ ମାର୍କେଟ ଦେଉଳା ସୁଙ୍ଗମୁହଁ ଅଞ୍ଚଳରେ ଏକ ଅସହାୟ ମହିଳା କାଖରେ ଏକ କୁନି ପୁଅକୁ ଧରି ଅତି ଦୟନୀୟ ଅବସ୍ଥାରେ ଏଣେ ତେଣେ ଘୁରି ବୁଲୁଥିଲେ। ପିଲା ପ୍ରତି ମାର ଯତ୍ନର ଅଭାବ ସାଙ୍ଗକୁ ଥଣ୍ଡା କାକରରେ ପିଲାଟି ଗୁରୁତର ହୋଇପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଖବର ପାଇ ଚାଇଲ୍ଡ ଲାଇନ୍ ଜିଲ୍ଲା ଚାଇଲ୍ଡ ଲାଇନ୍ର ମୁଖ୍ୟ ପ୍ରଶାନ୍ତ ରାଉତ ଏବଂ ତାଙ୍କ ସହଯୋଗୀ ଅସହାୟ ମା ସହିତ 1 ବର୍ଷର କୁନି ଶିଶୁପୁତ୍ରକୁ ଉଦ୍ଧାର କରି ୱାନ୍ ଷ୍ଟପ୍ ସେଣ୍ଟରରେ ଥଇଥାନ କରାଇଛନ୍ତି।
ଗୋଟେ ଖବର ଆସିଥିଲା 2 ଦିନ ଆଗରୁ ଯେ ଗୋଟେ ପାଗଳିଟେ ତାର ପିଲାଟାକୁ ନେଗ୍ଲେକ୍ଟ କରୁଛି ବୋଲି, ଆଉ 8 ମାସ ପିଲାଟା ବୋଲି। ତାପରେ ଆମେ ତାକୁ ଖୋଜିଥିଲୁ, ମାନେ ପାଇନଥିଲୁ 2 ଦିନ ଧରିକି। ତାପରେ ଗତକାଲି ଆମେ ତାକୁ ଫାଇଣ୍ଡ ଆଉଟ୍ କଲୁ ସୁଙ୍ଗମୁହଁ ଗାଁ ତଳୁ। ଆଉ ତାକୁ ପିଲାଟାକୁ ଯେହେତୁ ଆମର ଚାଇଲ୍ଡ ଲାଇନ୍, ତେଣୁ ଆମେ ତ ପିଲା କେବଳ ନେଇପାରିବୁ। ତେଣୁ ପିଲାକୁ ଆଣିବା ପାଇଁ ତା ପାଖକୁ ଚେଷ୍ଟା କଲା ପରେ ସେ ବିଫଳ ହେଲୁ, ସେ ଦେଲେ ନାହିଁ। ତେଣୁ ବାଧ୍ୟ ହେଇକି ତାର ପିଲାଟାର ଯତ୍ନ ସୁରକ୍ଷା ପାଇଁ ମା ସହିତ ଆମେ ନେଲୁ। ନେଇକି CWC ପରାମର୍ଶ କ୍ରମେ ତାକୁ ୱାନ୍ ଷ୍ଟପ୍ ସେଣ୍ଟର ଦିଆହେଇଛି। ଆଉ କିନ୍ତୁ ଦୁର୍ଭାଗ୍ୟର କଥା ଯେ ଯେଉଁମାନେ ଖବର କରୁଛନ୍ତି ଏଭଳି ଘଟଣାକୁ ନଜରରେ ରଖିକି, ସେମାନଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରିବି, ସେମାନେ ମଧ୍ୟ ଟିକେ ସହଯୋଗର ହାତ ବଢ଼ାନ୍ତୁ, କାହିଁକିନା ଆମେ 2 ଦିନ ଯାକ ଯେଉଁମାନେ ଖବର ଦେଇଥିଲେ ସେ ଖବରଦାତାଙ୍କର ମଧ୍ୟ ସହଯୋଗ ପାଇନଥିଲୁ।
ତେବେ ଶିଶୁପୁତ୍ରର ପରିଚୟ ଆକାଶ ଜଣାପଡ଼ିଥିବା ବେଳେ ମହିଳା ଜଣଙ୍କର କୌଣସି ପରିଚୟ ମିଳିପାରିନାହିଁ। ତାଙ୍କ ହାବଭାବରୁ ସେ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।